ବ୍ଲଡ଼ ପ୍ରେସରର କୌଣସି ବା ଉଚ୍ଚ ରକ୍ତଚାପର କୌଣସି ଗୋଟେ ଡେଫିନାଇଟ୍ କାରଣ ନାହିଁ, କିନ୍ତୁ ଆମେ ଦୁଇ ପ୍ରକାର ଅଛି। ଗୋଟିଏ ହେଲା ଏସେନ୍ସିଆଲ ହାଇପରଟେନସନ୍ ବା ପ୍ରାଇମେରୀ ହାଇପରଟେନସନ୍, ଗୋଟେ ସେକେଣ୍ଡାରୀ ହାଇପରଟେନସନ୍। ପ୍ରଥମେ ସେକେଣ୍ଡାରୀ କହିବା। ସେକେଣ୍ଡାରୀ ହାଇପରଟେନସନ୍ ମାନେ କୌଣସି ଗୋଟେ କାରଣରୁ ଉଚ୍ଚ ରକ୍ତଚାପ ହୋଇଛି। ଏଗୁଡ଼ିକ ସାଧାରଣତଃ thyroid disorders, other endocrine disorders, kidney problem, ଏଗୁଡ଼ିକରୁ ଯେଉଁ ରକ୍ତଚାପ ଦେଖାଯାଏ ସେକେଣ୍ଡାରୀ କୁହାଯାଏ। କିନ୍ତୁ ଯେଉଁଠି କୌଣସି କାରଣ ନଥାଏ ତାହାକୁ ଆମେ ଏସେନ୍ସିଆଲ ବା ପ୍ରାଇମେରୀ କହୁ। ଏବଂ ସେ ଜାଗାରେ ଦେଖାଦେଇଛି ସାଧାରଣତଃ ଯେଉଁମାନେ ଅଧିକ ଲୁଣ ଖାଉଛନ୍ତି, ମଦ୍ୟପାନ କରୁଛନ୍ତି ବା ସ୍ମୋକିଂ କରୁଛନ୍ତି, ଅନ୍ୟାନ୍ୟ ନିକୋଟିନ୍ ଜାତୀୟ ଖାଦ୍ୟ ଖାଉଛନ୍ତି, ତା ଛଡ଼ା ଯଦି ମୋଟା ଅଛି ବା ସେମାନଙ୍କର କୋଲେଷ୍ଟ୍ରଲ୍ ବା ଡାଇବେଟିସ୍ ଏଗୁଡ଼ିକ ଯଦି ଅଛି, ସେମାନଙ୍କର ସମ୍ଭାବନା ଅଧିକା। ତା ଛଡ଼ା ଏହା ଦେଖାଦେଇଛି ଜେନେଟିକ୍, କୌଣସି ଗୋଟେ ଫ୍ୟାମିଲିରେ ଥିଲେ ସେଇ ଫ୍ୟାମିଲିରେ ତାଙ୍କର ପୁଅ, ଝିଅ, ଭାଇ, ଭଉଣୀ ସେମାନେ।